ଅନୁଗୁଳରେ ବଢ଼ି ବଢ଼ି ଚାଲିଛି ଧଳାଜହର କାରବାର। ବ୍ରାଉନ ସୁଗାର ବେପାରୀଙ୍କ ଉପରେ ଅନୁଗୁଳ ପୋଲିସର ବଡ଼ ଧରଣର ରେଡ୍। ସ୍ପେଶାଲ ସ୍କ୍ୱାଡ୍ ଏବଂ ଅନୁଗୁଳ ଟାଉନ ଥାନା ପୋଲିସର ମିଳିତ ଚଢ଼ାଉ। ଅନୁଗୁଳ ସହର ହାତୀଶାଳପଡ଼ାରେ ଏକ ଭଡ଼ାଘରେ ଚାଲିଥିଲା ଧଳାଜହର କାରବାର। ଦୁଇ ବ୍ରାଉନ ସୁଗାର ବେପାରୀଙ୍କୁ କରିଥିଲେ କାବୁ। ଜଣେ ସାକସିଆ ଗାଁର ମାନସ ନାୟକ ହୋଇଥିବା ବେଳେ ଅନ୍ୟ ଜଣେ କୁମଣ୍ଡ ଗାଁର ରାଜେଶ ସାହୁ। ଚଢ଼ାଉ ବେଳେ ଏମାନଙ୍କ ଭଡ଼ା ଘରେ ଥିବା ବିଡ଼ା ବିଡ଼ା ନୋଟ୍ ଦେଖି ତାଜୁବ ହୋଇଥିଲା ପୋଲିସ। ଟଙ୍କା ଗଣିବାକୁ ମଗାଇଥିଲା ଟଙ୍କା ଗଣା ମେସିନ୍। ସେମାନଙ୍କଠାରୁ ଜବତ ହୋଇଛି 28 ଗ୍ରାମ ବ୍ରାଉନ ସୁଗାର। ଭଡ଼ା ଘରୁ ମିଳିଛି 26,05,315 ଟଙ୍କା।
ସେ ଆଧାର କାର୍ଡ଼ ମୋତେ ଦେଇଛନ୍ତି। ସେ କହିଲା ଯେ ମୁଁ ଜିନ୍ଦଲ ସାଇଡ଼୍ରେ କାମ କରୁଛି।
ଜିନ୍ଦଲ ସାଇଡ଼୍ରେ?
ହଁ, ସେଇଟା ଆଧାର କାର୍ଡ଼ ମୁଁ ରଖିଛି। ତ ଆଉ ତ କିଛି ଜାଣା ନାହିଁ। ମୁଁ ତ ଯିବା ଆସିବା ବି କରୁନି କେବେ। ଇଏ ଏନା ଯାଉଛି, ଆସୁଛନ୍ତି, ସବୁ ରେଣ୍ଟର ସବୁ ଅଛନ୍ତି।
କ'ଣ କରିବେ ବୋଲି କହିକି ରହିଥିଲେ?
ଏବେ ଚାକିରି କରୁଛି।
ଜିନ୍ଦଲ ଚାକିରି କରୁଛି ବୋଲି କହି?
ହଁ।
କ'ଣ ତାଙ୍କ ନାଁ, ଘର କୋଉଠି ତାଙ୍କର?
ସେ ସବୁ ଇଏ ଥିଲା ନା, ଆଧାର କାର୍ଡ଼ ଥିଲା। ମୁଁ ତାକୁ ଏତେ ମୁଁ ଟ୍ରେସ୍ କରି ନାହିଁ। ଆଧାର କାର୍ଡ଼ ରଖିଲି, ରଖିଛି।
ଆଧାର କାର୍ଡ଼ କ'ଣ ଲେଖା ହେଇଥିଲା? କୋଉଠି ଲେଖା ହେଇଥିଲା ନାଁ?
ଗୋଟେ ନାୟକ ଲେଖା ଥିଲା, ଗୋଟେ ଆଉ କ'ଣ ଥିଲା, ତିନି ଜଣଙ୍କ ନାଁ ଅଛି।
ଆଚ୍ଛା, କେତେ ଜଣ ରହୁଥିଲେ ସେ ଘରେ?
ତିନି ଜଣ ସେ କହିଲା।
ଆଉ ବର୍ତ୍ତମାନ ପୋଲିସ ଚଢ଼ାଉ କରୁଛି କାହିଁକି?
ସେ ମୁଁ ଗଲି ପଚାରିବା, ସେ କହିଲେ ଆପଣ কোনো ଟେନସନ୍ ନାହିଁ, ମୁଁ ଆପଣମାନେ ଯାଆନ୍ତୁ, ଏଇଠୁ ଆମର ଇନଭେଷ୍ଟିଗେସନ୍ କରୁଛି।
ଆପଣ ଏଗ୍ରିମେଣ୍ଟ କରିଥିଲେ?
ନା, ଏଗ୍ରିମେଣ୍ଟ ଖାଲି ଆମର ଇଏ ହେଇଥିଲା, ଆଧାର କାର୍ଡ଼ ରଖିଥିଲି, ସେ ସାଇନ୍ କରିଥିଲି ତାକୁ। ଏଗ୍ରିମେଣ୍ଟ ତ କାଁ କରୁ, ଆଧାର କାର୍ଡ଼ ଦେଇକି ମୁଁ ରଖିଛି ବାସ୍। ହଁ। 2-3 ମାସ ହେଲା। ହଁ।
ଭଡ଼ା କେତେ?
ମୋର 7,000 ଟଙ୍କା ଦେଉଥିଲା।
7,000 ଭଡ଼ା?
ହଁ।
କେତେ ଜଣ ଥିଲେ?
ତିନି ଜଣ, ସେ ମିଶିକି ତିନିଟା ଆଧାର କାର୍ଡ଼ ମୋତେ ଦେଇଛନ୍ତି।
ବର୍ତ୍ତମାନ ପୋଲିସ ଯୋଉ ଚଢ଼ାଉ କରୁଛି, କ'ଣ ପାଇଁ ଚଢ଼ାଉ କରୁଛି?
ସେ ମୁଁ ବି ଜାଣୁନି ସେ କ'ଣ ପାଇଁ ଚଢ଼ିଲେ।
ବ୍ରାଉନ ସୁଗାର ବେପାର ହଉଥିଲା ସେ?
ନାଇଁ, ମୁଁ ତ କସମ ଠାକୁର, ଆମକୁ ଜଣା ନାହିଁ କିଛି। ହଁ।
ଆଉ?
ମୁଁ ତ ଗଲି ପଚାରିବା ପାଇଁ, ସାର୍ କହିଲି ଆପଣମାନେ କିଛି କାମ ନା, ଆପଣ ତର୍କ ଯାଆନ୍ତୁ।
କିଏ କହୁଛି?
ସେ ପୋଲିସ ମାନେ ସବୁ ଥିଲେ। ସେ କହିଲେ ଆପଣ, ହଁ, ବୋଲେ ଆଜ୍ଞା, ଆମେ ତ ମକାନ ମାଲିକ କିଛି ଜାଣିବା କଥା ନା, କ'ଣ ପାଇଁ ଆପଣ ଆସିଲେ? ସେ କହିଲା ନାଇଁ, ତୁମ কোনো ଦରକାର ନାହିଁ ମକାନ ମାଲିକ।
ସେ ଜିନ୍ଦଲରେ କାମ କରୁ ରହୁଥିଲେ, ବ୍ରାଉନ ସୁଗାର ବେପାର ହଉଥିଲା, ଆପଣ
ନାଇଁ, ବ୍ରାଉନ ସୁଗାର କିଏ ଜାଣିଛି ଏସବ, କିଏ ଜାଣି?
ବ୍ରାଉନ ସୁଗାର ଧରା ହେଇଛି ନା?
କିଏ ତ ମୁଁ ତ କିଛି ମୁଁ ତ କେବେ ଦେଖିବିନି ତାକୁ। ହଁ।
ତା କେମିତି କ'ଣ କିଛି ସେ ପିଲାକୁ କେବେ ଯେତେବେଳେ ରହିଥିଲା, ତାର କେମିତି କ'ଣ କରୁଥିଲା, କ'ଣ ନାହିଁ, ଏସବୁ ବୁଝାସୁଝା କରୁଥିଲା?
ଆଁ?
ସନ୍ଦେହ
ନାଇଁ, ସେ ତ ସବୁ ନାଇଁ, ଚାରି ପାଞ୍ଚ ରେଣ୍ଟର ଅଛନ୍ତି ନା, ସବୁ ତ ଯିବା ଆସିବା କରୁছে, କୋଇ ଜିନ୍ଦଲ କୋଇ
ପାଖକୁ ଅଲଗା ଲୋକମାନେ ଆସୁଥିଲେ ସବୁ?
ନାଇଁ, ଅଲଗା ଲୋକ ମୁଁ ଦେଖିନି।
ଆପଣ ଦେଖିନଥିଲେ?
ନାଇଁ, ମୁଁ ତ ସକାଳେ ଯାଉଛି, ହଁ, ମୁଁ ତ ଯାଉଛି ସକାଳେ ଦୋକାନକୁ, ରାତିରେ 9ଟା ବେଳେ ଆସୁଛି। ତାପରେ ମୁଁ ତ ଦେଖୁନି କେତେବେଳେ ଯାଉଛି।
ଆପଣମାନେ ଜାଣିଛନ୍ତି, ମାନ୍ୟବର ଡିଜି ସାହେବଙ୍କ ନିର୍ଦ୍ଦେଶରେ ବର୍ତ୍ତମାନ ସାରା ଦେଶରେ ପ୍ରହାର 2.0 ଜାରି ରହିଛି। Continuing raids against illegal drugs and activities ଉପରେ ସବୁବେଳେ ଆମର ଏସ୍ ପି ସାର୍ଙ୍କ ନିର୍ଦ୍ଦେଶ ମତେ ଜିଲ୍ଲାରେ ଚାଲିଛି। ଆଜି ସେଇଭଳି ଇଣ୍ଟେଲିଜେନ୍ସ ଇନପୁଟ୍ରେ ଜଣାପଡ଼ିଲା ଯେ ହାତୀଶାଳପଡ଼ାର ଗୋଟେ ଘରେ ବ୍ରାଉନ୍ ସୁଗାର ଅଛି। ଏସ୍ ପି ସାର୍ଙ୍କ ନିର୍ଦ୍ଦେଶ ମତେ special squad and Angul police raid କରିଛନ୍ତି। ଏଥିରେ ଆମେ 28 ଗ୍ରାମର ବ୍ରାଉନ୍ ସୁଗାର ଜବତ କରିଛୁ ଏବଂ 26,000 26 ଲକ୍ଷ 3 5315 ଟଙ୍କା, 26,05,315 ଟଙ୍କା ଜବତ କରାହେଇଛି ଦୁଇ ଜଣ ଆକ୍ୟୁଜ୍ମାନଙ୍କ ଠାରୁ ଏବଂ ବର୍ତ୍ତମାନ କାମ ଚାଲିଛି ଏବଂ ୟାର ଫଲୋଅପ୍ ଆକ୍ସନ୍ ଆମେ ନେବୁ।
ସାର୍, ଇଏ କ'ଣ କେମିତି ବ୍ରାଉନ ସୁଗାର କୋଉଠି କ'ଣ କେମିତି ବିକ୍ରି କରୁଥିଲେ ନା କ'ଣ କରୁଥିଲେ?
ଏବେ ଇନଭେଷ୍ଟିଗେସନ୍ ର ଷ୍ଟେଜ୍ରେ ଅଛି। ଏମାନେ ବିଲଙ୍ଗ କରୁଛନ୍ତି ସାକସିଙ୍ଗାର ଜଣେ, କୁମୁଣ୍ଡର ଜଣେ। ଏମାନଙ୍କର ସୋର୍ସ ଅଫ୍ ପ୍ରୋକ୍ୟୁରମେଣ୍ଟଟା ଆମେ ୟା ପରେ ଫୋକସ୍ ଦେବୁ ଏବଂ ପରବର୍ତ୍ତୀ ସମୟରେ ଆପଣଙ୍କୁ ଜଣାଇବୁ। 28 ଗ୍ରାମର ବ୍ରାଉନ୍ ସୁଗାର ଜବତ ହେଇଛି। ସେଇଟା ତଦନ୍ତରେ ଚାଲିଛି। ଆମେ ତା'ର ତଦନ୍ତରେ ଜାଣିପାରିବୁ।
ରେଡ୍ ହ୍ୟାଣ୍ଡେଡ୍ ପୁରା ଧରିଲେ ନା କ'ଣ ବେପାର କରିବା ପାଇଁ ଯାଇଥିଲେ ନା କ'ଣ କେମିତି ସାର୍?
ନାଇଁ, ଏଇ ବ୍ରାଉନ୍ ସୁଗାର ବେପାରରୁ ଉପାର୍ଜିତ ଟଙ୍କା ବୋଲି ଯାହା ଜଣାପଡ଼ୁଛି।
ବ୍ୟାଙ୍କ ଆକାଉଣ୍ଟ କିଛି ଜବତ?
ସେଇଟା ଆମେ ଦେଖୁଛୁ ଆଉ କ'ଣ ଲିଙ୍କ ଅଛି। ଏବେ ଜଷ୍ଟ ଆପଣଙ୍କର କାମ ଚାଲିଛି। ୟା ପରବର୍ତ୍ତୀ ସମୟରେ ସବୁ ଡିଟେଲ୍ ଆମେ ଜାଣିବୁ ଏବଂ ଆପଣଙ୍କୁ ଜଣାଇବୁ।
ଅନୁଗୁଳରୁ ଦୀପକ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।